ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣା ପ୍ରତିବାଦରେ ସାରା ଓଡ଼ିଶାରେ ସତ୍ୟାଗ୍ରହ କରୁଛି ବିଜେପି। ମୁହଁରେ କଳା ପଟା ବାନ୍ଧି ବିଜେପି କରୁଛି ପ୍ରତିବାଦ। ଜିଲ୍ଲା ପରିଷଦ ଗଡ଼ ଦଖଲ କଲା ବିଜେଡି। ନୂଆପଡ଼ାରେ ଅଧ୍ୟକ୍ଷ ଭାବେ 10 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଡଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ। ଲଗାତାର ଚତୁର୍ଥ ଥର ପାଇଁ ବିଜେଡିର ବିଜୟ। ପୌର ନିର୍ବାଚନ ସମୟରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପ୍ରତିବାଦ। ତାଳଚେର ପୌର ପରିଷଦ ୱାର୍ଡ 12 ନମ୍ବରରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ଅସନ୍ତୋଷ। ୱାର୍ଡର ସମସ୍ୟା ଦୂରୀକରଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ଅଜୟ ରଞ୍ଜନଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରାଇଛନ୍ତି ୱାର୍ଡବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ସତ୍ୟାଗ୍ରହ କରୁଛି ବିଜେପି। ସବୁ ସହରାଞ୍ଚଳଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ହାତରେ ଦଳୀୟ ପତାକା, ପୋଷ୍ଟର ଓ ମୁହଁରେ କଳା ପଟି ବାନ୍ଧି ବିଜେପି ପ୍ରତିବାଦ କରୁଛି। ଭୁବନେଶ୍ୱର ସ୍ଥିତ ଏଡିଏମ୍ ଅଫିସ ଆଗରେ ଧାରଣାରେ ବସିଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ପିଙ୍କି ପ୍ରଧାନ, ସୁରତ ବିଶ୍ୱାଳଙ୍କ ସମେତ ବହୁ ବିଜେପି ନେତା ଏଡିଏମ୍ ଅଫିସ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଥିଲେ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାଙ୍କୁ କାହିଁକି ଏଯାଏଁ ଦଳରୁ ନିଲମ୍ବନ କରାଯାଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଶାସକ ଦଳ ବିଜେଡି ଗୁଣ୍ଡାରାଜ ଚଳାଇଛି। ନିର୍ବାଚନ ବେଳେ ଆହୁରି ହିଂସ୍ର ହୋଇଯାଉଛି। କଳେ ବଳେ କୌଶଳେ ଅନ୍ୟ ଦଳକୁ ଦମନ କରିବା ପାଇଁ ବିଜେଡି ଚାପ ପକାଉଛି। ବିଜୁ ଜନତା ଦଳ ଗଣତନ୍ତ୍ର ନୁହେଁ, ଆତଙ୍କବାଦ ତନ୍ତ୍ରରେ ବିଶ୍ୱାସ କରୁଛି। ଜଗଦେବଙ୍କ ବିରୋଧରେ ବିଜେଡିର କାର୍ଯ୍ୟାନୁଷ୍ଠାନ ପ୍ରହସନ ପାଲଟିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ବୋଲି ବିଜେପି ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି। ପ୍ରଶାନ୍ତଙ୍କ ଯୋଗୁଁ ପୁରା ଭାରତରେ ଓଡ଼ିଶାର ଛବି ମଳିନ ହୋଇଛି। ଆଗରୁ ମଧ୍ୟ ଜଗଦେବଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ତା ସତ୍ତ୍ୱେ ବିଧାୟକଙ୍କୁ ଦଳରୁ କାହିଁକି ବହିଷ୍କାର କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ଦଳ। କେବଳ ନାମକୁ ମାତ୍ର ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିବା ବିଜେପି କହିଛି। ସେପଟେ ଏ ଘଟଣାକୁ ନେଇ ରାଜନୀତି କରାଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଶାନ୍ତ ଜଗଦେବ ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ସେ ସୁସ୍ଥ ହେବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷରେ ସମସ୍ତ ବିରୋଧୀଙ୍କୁ ଧରାଶାୟୀ କରି ଚଳିତ ପଞ୍ଚାୟତ ସମିତି ଗଠନ କରିବାରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷା ଭାବେ ଶ୍ରୀମତୀ ମିନତୀ ସେନାପତି ମନୋନୀତ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଅଜ୍ଞାତବାସରୁ ଫେରି ବଡ଼ଚଣା ପଞ୍ଚାୟତ ସମିତି ମୁଖ୍ୟ ଫାଟକ ନିକଟରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ମୁଖ୍ୟ ଫାଟକ ନିକଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ଲାଗି ବଡ଼ଚଣା ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓ ଚିନ୍ମୟ ନାୟକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ନିର୍ବାଚନ ପରିଚାଳନା କରିଥିଲେ ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା। ମୋଟ 43 ଜଣ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ 2 ଜଣ ପ୍ରାର୍ଥୀ ନିର୍ବାଚନରେ ନାମାଙ୍କନ ପତ୍ର ଭରିଥିଲେ। ଶ୍ରୀମତୀ ମିନତୀ ସେନାପତି ମୋଟ 29 ଖଣ୍ଡ ଭୋଟ ପାଇଥିବା ବେଳେ ମାତ୍ର ସ୍ମରଣିକା ବଳ 11 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟ 3 ଜଣ କୁନ୍ଦଳ, ଶାଳପଡ଼ା, ଅଚ୍ୟୁତ ବସନ୍ତ ସମିତି ସଭ୍ୟ ଅନୁପସ୍ଥିତ ରହିଥିଲେ। ଏଣୁ ବ୍ଲକ ଅଧ୍ୟକ୍ଷ ଭାବେ ଶ୍ରୀମତୀ ମିନତୀ ସେନାପତିଙ୍କୁ ନିର୍ବାଚନ ଅଧିକାରୀ ବଡ଼ଚଣା ବ୍ଲକ ଚେୟାରମ୍ୟାନ୍ ଭାବେ ଘୋଷଣା କରିଥିଲେ। ଶେଷରେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଏସ୍ଏନ୍ ଟାଇକୋଣ୍ଡ ଏକାଡେମୀର ବାର୍ଷିକ ଉତ୍ସବ ଓସିଏ ଶାଖାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ପୂର୍ବତନ ବିଧାୟକ ତଥା ମୋ କଲେଜ ଚେୟାରମ୍ୟାନ୍ ଆକାଶ ଦାସ ନାୟକ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Global taekwondo virtual international championship 2021ରେ academy ପାଇଁ ପଦକ ତଥା ସାର୍ଟିଫିକେଟ୍ ସହିତ କୃତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁତ ଅଭିଭାବକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଏକାଡେମୀର ପରିଚାଳକ ନିର୍ଦ୍ଦେଶିକା ସୁଦୀପ୍ତା ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କୋରୋନାରେ ଯେତେବେଳେ ସମସ୍ତେ ଘରେ ରହିଯାଇଥିଲେ, ସେତେବେଳେ ଆମର ଅନଲାଇନରେ ଟାଇକୋଣ୍ଡୋର ଚାମ୍ପିଅନସିପ୍ ହେଉଥିଲା, ଯେଉଁଟାକି ସ୍ପିଡ୍ କିକିଂ ଆଣ୍ଡ ପୁମସେ କ୍ୟାଟେଗୋରୀ। ଏଇଟା ଯେଉଁ ଚାମ୍ପିଅନସିପ୍ରେ ପିଲାମାନେ ମେଡ଼ାଲ୍ସ ପାଇଛନ୍ତି, ଏଇଟା ଅନଲାଇନ୍ ମାଧ୍ୟମରେ ହେଇଥିଲା, virtual online global international taekwondo championship, ଯେଉଁଥିରେ କି ଅଲ୍ ଓଭର୍ ୱାର୍ଲଡ଼ରୁ ପ୍ରାୟ 1200 ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ଦେଶରୁ। ତ ଆମ କ୍ଲବ୍ର ବି ବହୁତ ପିଲା ପାର୍ଟିସିପେଟ୍ କରିଥିଲେ, ବିଭିନ୍ନ କ୍ୟାଟେଗୋରୀରେ ସେମାନେ ମେଡ଼ାଲ ପାଇଛନ୍ତି।
କେତେ ଜଣ ପିଲା ମେଡାଲ ପାଇଲେ?
ଆମର ଟୋଟାଲ 21ଟା ମେଡ଼ାଲ ପାଇଛନ୍ତି ପିଲାମାନେ, ଆଣ୍ଡ ସରି, 22ଟା ମେଡ଼ାଲ ପାଇଛନ୍ତି ଆଣ୍ଡ ସବୁ କ୍ୟାଟେଗୋରୀରେ।
मैं सीखती हूँ टाइकोंडो अपना ऑनलाइन करके, फिर जब चैम्पियनशिप्स होता है, हार्ड वर्क करके मुझे मेडल्स मिल जाता है। मैं बहुत खुश हूँ कि मुझे 2 मेडल मिला है।
ବହୁତ ଖୁସି ଲାଗିଲା ଦେଖି ଆଜି SN taekwondo ଏକାଡେମୀର ବାର୍ଷିକ ଉତ୍ସବରେ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି। ମୂଳତଃ ମାର୍ଶାଲ ଆର୍ଟ ମୋ ମତରେ ସେଲ୍ଫ ଡିଫେନ୍ସ କେବଳ ଶିଖାଏନି, ମାର୍ଶାଲ ଆର୍ଟ ପିଲାମାନଙ୍କୁ ନିଜର ଆତ୍ମବିଶ୍ୱାସ ବଢ଼ାଇବା ସହିତ ଏକ ଶୃଙ୍ଖଳିତ ନାଗରିକ ଜଣେ କିଭଳି ଭାବରେ ହେଇପାରିବ ସେ ଦିଗରେ ମଧ୍ୟ ପ୍ରେରିତ କରେ ଏବଂ ପିଲାମାନଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତାମୂଳକ ମନୋଭାବ ଥାଏ, ନିଜକୁ ଆଗକୁ ବଢ଼ିବାର ଯେଉଁ ଶକ୍ତି ଥାଏ ତାକୁ ମଧ୍ୟ ମାର୍ଶାଲ ଆର୍ଟ ଅଧିକରୁ ଅଧିକ ପ୍ରୋତ୍ସାହିତ କରିଥାଏ। ଏବଂ ଏତେ ସଂଖ୍ୟକ ପିଲାମାନେ ଆଜି ବହୁତ ସୁନ୍ଦର ଭାବରେ ଯେଉଁଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମଟିକୁ କରୁଛନ୍ତି, ଶିଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଦେଖନ୍ତୁ, ଇଏ ତ ଗୋଟେ 2 ବର୍ଷ କରୋନା ଭିତରେ ଏ ଅନୁଷ୍ଠାନ କିଛି କାର୍ଯ୍ୟ କରିପାରିନଥିଲା। ତାଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ଅନଲାଇନ୍ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଥ୍ରୁ ଆଉଟ୍ ଇଣ୍ଡିଆରେ କରିଛନ୍ତି, ଯେଉଁଟାକି ବହୁତ ଫଳପ୍ରଦ ହେଇଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଅନଲାଇନ୍ରେ ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କୁ ହେଲ୍ପ କରିଛନ୍ତି। ତେଣୁକରି ମୁଁ ନନ୍ଦ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ସେ ଏପରି ଏକ ଅନୁଷ୍ଠାନ କଟକରେ ପ୍ରତିଷ୍ଠା କରିପାରିଛନ୍ତି। ସେଥିପାଇଁକା OCA ତରଫରୁ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଉଛି। ଆଗାମୀ ଦିନରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ରହିବ। ଏ ଯେଉଁ ଅନୁଷ୍ଠାନରେ ଯେଉଁ ଛୋଟ ଛୋଟ ପିଲାମାନେ, କୁନି ପିଲାମାନେ ଆ ଦ୍ୱାରା ଯେଉଁ ତିଆରି ହେଉଛନ୍ତି ଓଡ଼ିଶାର ମାନେ ଭବିଷ୍ୟତ, ନିଶ୍ଚିତ ଭାବରେ ଇଏ ଗୋଟେ ସଫଳ ଉଦ୍ୟମ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack CK Naidu trophy ପାଇଁ ଅଣ୍ଡର 25 ଓଡ଼ିଶା କ୍ରିକେଟ ଦଳ ଘୋଷଣା କରିଛନ୍ତି। ଆଜି OCA conference ହଲ୍ରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏହି ଦଳ ମାର୍ଚ୍ଚ 17 ତାରିଖରେ ତ୍ରିବେନ୍ଦ୍ରମ ଗସ୍ତ କରିବ। 2 ଦିନ କ୍ୱାରେଣ୍ଟାଇନରେ ରହିବା ପରେ 22 ତାରିଖରେ ଝାଡ଼ଖଣ୍ଡ, 29 ତାରିଖରେ ମଧ୍ୟପ୍ରଦେଶ ଏବଂ 5 ଏପ୍ରିଲରେ ହାଇଦ୍ରାବାଦ ସହିତ ମ୍ୟାଚ୍ ଖେଳିବ। ଟିମ୍ ସାଙ୍ଗରେ ଆର୍ ଶ୍ରୀକାନ୍ତ ପରିଚାଳକ, ନଟରାଜ ବେହେରା ବ୍ୟାଟିଂ କୋଚ୍ ଓ ରାକେଶ ମହାନ୍ତି ବୋଲିଂ କୋଚ୍ ଭାବେ ଯିବେ। ଖେଳାଳିମାନେ ହେଲେ ରାଜେଶ ମହାନ୍ତି କ୍ୟାପ୍ଟେନ୍, ଗୌରବ ଚୌଧୁରୀ, ଏମ୍ ପ୍ରଶାନ୍ତ, ରୋଶନ ପ୍ରସାଦ, ଦେବାଶିଷ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ ପ୍ରମୁଖ ରହିଛନ୍ତି।
ଆମର ଅଣ୍ଡର 19 ଏଇଟା ହେଉଛି CK Naidu trophy days match ପାଇଁ। ମ୍ୟାଚ୍ଟା କେରଳରେ ହେଉଛି। 22 ତାରିଖରୁ ମ୍ୟାଚ୍ଟି ଆରମ୍ଭ ହେଉଛି। ଆମେ ଖେଳୁଛୁ ଝାଡ଼ଖଣ୍ଡ ସହିତ, ମଧ୍ୟପ୍ରଦେଶ ଆଉ ହାଇଦ୍ରାବାଦ। 17 ତାରିଖରୁ ଟିମ୍ ଟ୍ରାଭେଲ୍ କରିବ, ସେଠି 2 ଦିନ କ୍ୱାରେଣ୍ଟାଇନ୍ ରହିବ, ପ୍ଲସ୍ 2 ଦିନ ପ୍ରାକ୍ଟିସ୍ ଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 22ଟି ପ୍ଲେୟାରଙ୍କୁ ସିଲେକ୍ଟ କରୁଛୁ, ଯେଉଁଥିରେ କି ରାଜେଶ ମହାନ୍ତି କ୍ୟାପ୍ଟେନ୍ ଅଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack Sheikh ବଜାର ସ୍ଥିତ ଉର୍ଦ୍ଦୁ ଟ୍ରେନିଂ ସ୍କୁଲଠାରେ ହ୍ୟୁମାନିଟି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟରେ ଥିବା ସମସ୍ତ ସଦସ୍ୟମାନେ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଷ ସିଂ ଯୋଗ ଦେଇଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି କହିଥିଲେ। ଏହିଭଳି ଶିବିର ଅନୁଷ୍ଠିତ ହେଲେ ରକ୍ତର ଅଭାବ ରହିବ ନାହିଁ। ପାଖାପାଖି 40 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବସନ୍ତ ବେହେରାଙ୍କ ସମେତ ଟ୍ରଷ୍ଟର ସଭାପତି ଅତର ଖାନ, ସମ୍ପାଦକ ଶେଖ ଅବଦୁଲ କଦିମ, ଉପସଭାପତି ମୋଇନ ଖାନ ଏବଂ ଟ୍ରଷ୍ଟର ସଦସ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଏଥିରେ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ସାମିଲ ହୋଇଥିଲା। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ବୋଡେନ ବ୍ଲକ ଜୋନ୍ ନମ୍ବର 10ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଡଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଜିଲ୍ଲାରେ ବିଜେଡିର 12 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସର ଜଣେ ଏବଂ ବିଜେପିର ଜଣେ ସଭ୍ୟ ବିଜୟୀ ହୋଇଥିଲେ। ନୂଆପଡ଼ାରେ ଜିଲ୍ଲା ପରିଷଦ ବିଜେଡି ଗଠନ କରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଡଲି ମାଝୀଙ୍କ ଉପରେ ଦଳ ବିଶ୍ୱାସ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା କରିଛି। ପୂର୍ବରୁ ଡଲି ମାଝୀ ବୋଡେନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ରହିସାରିଥିବା ବେଳେ ବର୍ତ୍ତମାନ ନୂଆ ପଦବୀ ପାଇଁ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପ୍ରୟାସ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସମସ୍ୟା ତଥା ଗମନାଗମନ ଉପରେ ଧ୍ୟାନ ଦେବେ ବୋଲି ଶ୍ରୀମତୀ ମାଝୀ ନିଜ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ଓ ସୁଶାସନ ପାଇଁ ଜିଲ୍ଲାରେ ଲଗାତାର ଚତୁର୍ଥ ଥର ପାଇଁ ବିଜେଡି ଜିଲ୍ଲା ପରିଷଦ ଗଠନ କରିପାରିଛି ବୋଲି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଓ ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର କହିଛନ୍ତି।
ସବୁ ଜାଗାରେ ବିଜେଡ଼ିର ବାନା ଉଡ଼ୁଛି ଏବଂ ସବୁ ଜାଗାରେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ସ୍ଥାପିତ କରିପାରିଛୁ। ଆଉ ଆଗାମୀ ଯେଉଁ ନିର୍ବାଚନ ବି ଅଛି, ଅର୍ବାନ ନିର୍ବାଚନ, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ବିଜୟ ନିଶ୍ଚିତ। ଆଉ ତାଙ୍କର ଯେଉଁ ସୁଶାସନ ଅଛି ସେଟା ଓଡ଼ିଶା ଉପରେ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ଶାସନ ଏମିତି ସ୍ୱଚ୍ଛ ଶାସନ ସବୁବେଳେ ଚାଲିଥାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ ଜୋନ୍ ନମ୍ବର 10ର ଶ୍ରୀମତୀ ଡଲି ମାଝୀକୁ। ସେ ଅଧ୍ୟକ୍ଷତା ପଦରେ ଆଜି ଆସି ନେଇଛନ୍ ଅନକଣ୍ଟେଷ୍ଟ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସଙ୍ଗେ ସଙ୍ଗେ ଆଜି ଏହି ବିକାଶ କାର୍ଯ୍ୟକ୍ରମ ଯାହା ଚାଲିଛି ତାକୁ ଆଗାମୀ ଦୁଇଟା ଏନ୍ଏସିରେ ବି ଯାହା ଚେୟାରମ୍ୟାନ୍ ଇଲେକ୍ସନ୍ ହେବାକୁ ଯାଉଛି, ସେନେ ବି ଆମେ ନିଶ୍ଚିତ ଭାବେ ମତଦାତା ଭାଇମାନେ ଯାହା ଆମେ ଦୁଇଟା ଏନ୍ଏସିରେ ଏଇ 2-2.5 ବର୍ଷ ଭିତରେ ଯେତେ କାର୍ଯ୍ୟକ୍ରମ ଆଣିକରି ବିକାଶ କରିଛୁ, ତ ମୁଁ ଆଶା ରଖୁଛି ଆମେ ଦୁଇଟା ଚେୟାରମ୍ୟାନ୍ ସଙ୍ଗେ ସଙ୍ଗେ 33ଟା ୱାର୍ଡ଼ରେ ଆମେ ନିଶ୍ଚିତ ଭାବେ ଆମର ପ୍ରାର୍ଥୀମାନେ ବିଜୟ ପ୍ରାପ୍ତ କରିବେ, ଏହା ଆମେ ଆଶା ରଖିଛୁ।
ବର୍ତ୍ତମାନ ମୋତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିବାରୁ ଆମ ଖରିଆ ନିର୍ବାଚନ ମଣ୍ଡଳୀରେ ବୁଡ଼େନ ବ୍ଲକର 10 ନମ୍ବର ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଥିଲି। ସେଥିପାଇଁ ଆଜି ଯେଉଁଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବା ବିଜୁ ଜନତା ଦଳ ବା ସମସ୍ତ ଜନତାକେ ନେଇକରି ଆଜି ଆମ ଜିଲ୍ଲା ସଭାପତି, ଆମ ଜିଲ୍ଲା ସମ୍ପାଦକ, ଆମ ଜିଲ୍ଲାର ବିଧାୟକ ମହାଶୟ ସମସ୍ତଙ୍କୁ ନେଇକରି ଆଜି।
ନୂଆପଡ଼ାରୁ ନଟ ଆଡ଼ମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେଉଥିବା ବେଳେ ତାଳଚେର ପୌର ପରିଷଦ ୱାର୍ଡ ନମ୍ବର 12 ରେମୁଆରେ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ୱାର୍ଡ ଦେଇ ଯାଇଥିବା ରାସ୍ତାରେ ଅନବରତ ନାଳ ପାଣି ଯିବା ଦ୍ୱାରା ଜନସାଧାରଣ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏହିଭଳି ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଏହି ୱାର୍ଡବାସୀ ଏକଜୁଟ ହୋଇ ଅଜୟ ରଞ୍ଜନ ଦାସଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରାଇଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଆଜି ଆମେ ଏଠି ଯେଉଁ ସଂଘ ବା ଯେଉଁ ଆମ ଗ୍ରୁପ୍ ଅଛି, ତାଳଚେର ମ୍ୟୁନିସିପାଲିଟିର ସବୁଠୁ ବଡ଼ ୱାର୍ଡ଼ କହିଲେ 12 ନମ୍ବର ୱାର୍ଡ଼। 12 ନମ୍ବର ୱାର୍ଡ଼ଟା ଏତେ କଦର୍ଯ୍ୟ ହେଇଛି, ଯାହାକୁ କି ଆପଣମାନେ ମିଡ଼ିଆ ଭାଇକି ବି ମୁଁ କହିବି, ସାଇଟ୍ ହେଲ ମିଡ଼ିଆ ଭାଇକି ବି କହିବି ଟିକେ, ମିଡ଼ିଆ ଭାଇ ଦେଖିବେ ଆମ ଯେଉଁ ନାଳ ନର୍ଦ୍ଦମା, ଯେଉଁ ଅସନା, ଯେଉଁ କଚଡ଼ା, ଯେଉଁ ଡ୍ରେନ୍ ସଫା, ଡ୍ରେନ୍ରେ ପାଣି, ଏଇ ନାଳରେ ଯେଉଁ ପାଣି ବହି ଆସୁଛି, ରାସ୍ତାଘାଟ ନାହିଁ, ଏଠି ଡ୍ରେନ୍ ନାହିଁ, ଏଠି ବହୁତ ସମସ୍ୟା ଅଛି। ଆଜିକି ଯେଉଁ ସମସ୍ୟା ଅଛି, ଏପଟୁ କେହି ସେମିତି ସମସ୍ୟା ଦୂର କଲା ଭଳିଆ କେହି ଜଣେ ପ୍ରାର୍ଥୀ ଆମ ନଜରରେ କେହି ଚୟନ ହେଇନଥିଲେ। ତେଣୁ ଆମ ଗାଁ ତରଫରୁ, ଆମେ କମିଟି ତରଫରୁ ଆମେ ନିଷ୍ପତ୍ତି କଲୁ ଯେ ଆମର ଅଜୟ ରଞ୍ଜନ ଦାସ, ମୋ ସାନ ଭାଇ ଟୁଟୁ ଦାସଙ୍କୁ ଆମେ ସମସ୍ତେ ମିଶି, ସମସ୍ତେ ଗାଁର ମାଆମାନେ ଆଉ ଆମ ସାହିର ଭାଇମାନେ ସମସ୍ତେ ଏକାଠି ବୈଠକ କଲୁ। ବୈଠକ କରିକିନା ଆମେ ନିଷ୍ପତ୍ତି କଲୁ ଯେ ଆଜି ଆମେ ଅଜୟ ରଞ୍ଜନ ଦାସକୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ କାଉନସିଲର ଭାବରେ ଦେଖିବାକୁ ଚୟନ କଲୁ। ଆମ ନିଷ୍ପତ୍ତିରେ ଆମେ ଭାବିଲୁ, ଯଦି ଆମର ଟୁଟୁ ଭାଇ କୌଣସି କାଉନସିଲର ପ୍ରାର୍ଥୀ ହେଇକି ଆସିବେ, ତେଣୁକରି ଆମେ ଦଳୀୟ ଟିକେଟ୍ ପାଇଁ ବି ଲବି କରିଥିଲୁ। ଦଳୀୟ ଟିକେଟ୍ ଆମକୁ ଯେହେତୁ ହେଇପାରିଲା ନାହିଁ, ସେଇଥିପାଇଁ ଆମେ କ'ଣ କଲୁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ଆଗାମୀ ପୌର ପରିଷଦ ନିର୍ବାଚନ ମଣ୍ଡଳୀ 24 ତାରିଖ ଇଲେକ୍ସନ୍ ଆଗକୁ ଅଛି, ଆମେ ସେଇଥିପାଇଁ ସମସ୍ତେ ଚୟନ କଲୁ ଯେ ଆମେ ଟୁଟୁ ଭାଇକି ନିର୍ବାଚନରେ ଜଣେ କାଉନସିଲର ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହିଁଲୁ।
ଆମର ରେମୁଆ ଅଞ୍ଚଳର ଯେଉଁ ସବୁ କାମ ହେଇନି, ତାକୁ କରିବା ପାଇଁ ମୁଁ ସେଇ ଉଦ୍ଦେଶ୍ୟରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଯେତେ ସମସ୍ତେ ଅଛୁ, ସବୁ ସମସ୍ୟାର ଗୋଟିଏ ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନାହିଁ। ଆମର ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍, ଯାହାକି ଆପଣ ନିଜେ ଦେଖିପାରୁଥିବେ। ଡ୍ରେନେଜ୍ର ସୁବିଧା ଜମା ବି ହେଇପାରୁନାହିଁ। ଦୀର୍ଘ 20 ବର୍ଷ, 30 ବର୍ଷ ହେଲାଣି। ଏଇ ମାଆମାନେ, ଏଇ ମାଉସୀମାନେ, ଏଇ ଭାଇ ଭଉଣୀମାନେ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଆଉ ରହିପାରିଲି ନାହିଁ। ମୋ ନିଜକୁ ନିଜ ତାଙ୍କ ହାତରେ ସମର୍ପଣ କରିଦେଲି। ସେମାନେ ଯାହା କହିବେ, ଯେଉଁ ସମୟରେ ଯେଉଁ ପ୍ରକାର କହିବେ, ସେଇ ସମୟରେ ମୁଁ ଠିଆ ହେବି। ଆଉ ମୁଁ ତାଙ୍କମାନଙ୍କର ସେବା କରିବା ପାଇଁ ବର୍ତ୍ତମାନ ମୁଁ ଠିଆ ହେଇଛି।
କରୁଛୁ। ଆମର ଏତେ ବର୍ଷ ହେଲା ଲୋକ ସବୁ ପଇସା ଦେଇ ଦେଇ ରଖି ନେଉଛନ୍ତି ସମସ୍ତେ କି କେହି ହେଲେ ଗୋଟେ ଆମ ରୋଡ଼ଟା କରୁନାହାନ୍ତି। ଖାଲି ପୋଚ ପାଣିରେ ଆମେ ଆଜିକି 30 ବର୍ଷ ହେଲା, 30 ବର୍ଷ ପରେ ହେଲାଣି, ଏମିତି ଆମେ ଚଳି ଆସୁଛୁ। ଆଉ ଏଇ ବର୍ଷ ଏଇ ଯେଉଁ ଗୋଟେ ପ୍ରାର୍ଥୀ ଦାସ ଭାଇଙ୍କୁ ଆମେ ଠିଆ କରିଛୁ, ଏଥର ଆମେ ଜୟଯୁକ୍ତ ଦେଇ ତାଙ୍କୁ ଭୋଟରେ ଜୟଯୁକ୍ତ କରିବୁ, ଆମ କାମଟି ସେ କରିବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଜଣେ ରୋଗୀଙ୍କୁ ବି ପଜିଟିଭ୍ ରକ୍ତ ଦରକାର ରହିଥିଲା। ରୋଗୀଙ୍କ ସମ୍ପର୍କୀୟ Titlagarh Leo zonal chairperson MD Sahil ମେମନଙ୍କ ସହ ଯୋଗାଯୋଗ କରିବାରୁ ଡିଏଭି ଏନ୍ସିସି କ୍ୟାଡେଟ୍ ତଥା ଲିଓ କ୍ଲବ ସଦସ୍ୟ ଏମ୍ଡି ରିହା ନିଜ କ୍ଲାସ୍ରେ ଏହି କଥା କହିଥିଲେ। ଏନ୍ସିସି କ୍ୟାଡେଟ୍ ନିହାରିକା ଲତିକା ବାଗ ଖୁସିର ସହ ରକ୍ତଦାନ କରିଛନ୍ତି ବୋଲି କହିଥିଲେ। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧୁସୂଦନ ମିଶ୍ର ସବୁବେଳେ ଉତ୍ସାହିତ କରିବା ସହ ଲୋକଙ୍କ ସେବା ସହଯୋଗ ତଥା ରକ୍ତଦାନ କରିବାକୁ କହିଥାନ୍ତି ବୋଲି କହିଥିଲେ।
ଏହି ରକ୍ତଦାନ ଶିବିରରେ ଏନ୍ସିସି କ୍ୟାଡେଟ୍ ଶୁଭଶ୍ରୀ ତାଣ୍ଡି, ଲିଓ କ୍ଲବର ଏମ୍ଡି ସାହିଲ, ଏମ୍ଡି ରିହାନ, ସିପିଏଲ୍ ରୋଶନ ଖମାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଜିକାର ଯୁବପିଢ଼ି ଅନ୍ୟମାନଙ୍କୁ ସହଯୋଗ କରିବା ସହ ରକ୍ତଦାନ କରି ଲୋକଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ ନିହାରିକା।
ଆରୁ ମୁଇଁ ଯେତେବେଳେ ଜାଣିନି କି ଗୋଟେ ପେସେଣ୍ଟକେ ନିଡି ଥିଲା ବ୍ଲଡ଼ ଡୋନେସନ୍ର ଲାଗି, ତ ମୁଇଁ ମୋର୍ NCC class ନୁ ଆସନି ନିକେ ବ୍ଲଡ଼ ଦେବାର୍ ଲାଗି। ଆରୁ ମୁଇଁ ବହୁତ ଖୁସି ହେନି ଗୋଟେ ଜଣଙ୍କ ଜୀବନ ବଞ୍ଚାବାର୍ ଲାଗି, ତ ମୋତେ ବହୁତ ଭଲ ଲାଗଲା। ଆରୁ ଆମର୍ ମଧୁ ସାର୍, ଯେନ୍କି ଆମର୍ ପ୍ରିନ୍ସିପାଲ୍ ବି ଅଛନ୍ ଆର୍ ଆମର୍ ANO ବି ଅଛନ୍, ତାପରେ ବି ଆମକେ ବହୁତ ଏନକରେଜ୍ କରସନ୍ ବ୍ଲଡ଼ ଡୋନେସନ୍ କରବାର୍ ଲାଗି, ସୋସିଆଲ୍ ୱାର୍କ ମାନେ କରବାର୍ ଲାଗି। ତାଙ୍କରନୁ ବି ମୁଇଁ ଇନ୍ସପାୟାର ହେନି ଆର୍ ମୁଇଁ ନିକେ ଆସନି।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନୂଆଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ତ୍ରିନାଥ ଗୋସାଇଙ୍କ ଅଷ୍ଟମ ବାର୍ଷିକ ମହାମେଳା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜ୍ଞାନ ତତ୍ତ୍ୱବାଦୀ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଏହି ମହାମେଳା ପୂର୍ବରୁ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ମାଳିକା ପ୍ରବଚକ ପ୍ରମୋଦ କୁମାର ଏବଂ ସାଲେପୁର ଅନନ୍ତ ଗୋପାଳ ଆଶ୍ରମର ସନ୍ଥ ଛୁଆ ବାବା ଯୋଗ ଦେଇଥିଲେ। ସେହିପରି କଟକ ପୂଜା ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଚରଣ ଦାସ ଏବଂ ନୂଆଗଡ଼ ଗ୍ରାମ ପୂଜା କମିଟିର ସଭାପତି ଯତୀନ୍ଦ୍ରନାଥ ଶତପଥୀ ଓ ସମ୍ପାଦକ ବିଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭା ଶେଷରେ ପ୍ରମୋଦ କୁମାରଙ୍କୁ ସମ୍ମାନିତ କରାଯାଇଥିଲା। ଏହା ପରେ ପରେ ପ୍ରତିଦ୍ୱନ୍ଦିତାମୂଳକ ବାଦୀ ଭଜନ ପରିବେଷଣ କରାଯାଇଥିଲା। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଏହାକୁ ଅବଲୋକନ କରିଥିଲେ। ଏଥିରେ ଜ୍ଞାନ ତତ୍ତ୍ୱ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା।
ଏଇ ଯେଉଁ ପ୍ରାୟୋଜନ କରାଯାଇଛି ଆମର ମାଳିକା ଉପରେ ଆଲୋଚନା ଏବଂ ସଙ୍ଗୀତ ମାଧ୍ୟମରେ ବାଦୀ ପାଲା ଯେମିତି ପ୍ରାର୍ଥନା ଚ୍ୟାନେଲରେ କରାଯାଉଛି, ଏଇ ଯେଉଁ ପ୍ରବଚନକୁ ବାଦୀ ପ୍ରବଚନ ବୋଲିକି ଆମେ ଧରିଛୁ। ପ୍ରତିବର୍ଷ ଆଜକୁ 8 ବର୍ଷ, ଇଏ ଅଷ୍ଟମ ବାର୍ଷିକ ପ୍ରତିଯୋଗିତା ଚାଲିଛି। ଏଥିରେ ମାନସ ପ୍ରଧାନ ଏବଂ ସୁକାନ୍ତ ଭୋଇଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ଆ ଦେହରେ ଜଜ୍ ମଧ୍ୟ ଅଛନ୍ତି। ଯେଉଁମାନେ ଉତ୍ତୀର୍ଣ୍ଣ ହେବ ତାଙ୍କୁ କପ୍ ଏବଂ ସିଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁବପିଢ଼ିମାନେ ଯେତେବେଳେ ଅନ୍ୟ ଜାଗାରେ ଦିଗହରା ହେଉଛନ୍ତି, ଏବେ ନୂଆଗଡ଼ର ଯୁବକମାନେ ତାକୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଏ ପ୍ରବଚନକୁ ଏବଂ ଏଇ ଆମର ଯେଉଁ ଅନୁଷ୍ଠାନ ହେଇଛି ତାକୁ ବଞ୍ଚାଇ ରଖିଛନ୍ତି।
ହରିନାମରେ ଏମିତିଆ ରସ ଅଛି ଯାହାକି ପାନ କଲା ଲୋକ ତାକୁ ସେ ଜାଣିଛି। ଆଉ ଏସବୁ ଜିନିଷ ସମସ୍ତେ ଭାଗି ପାରିବେନି। କର୍ମ ହିଁ ଆମର ଜୀବନ। ଇଏ ହେଉଛି ଜିନିଷ, ଇଏ ହେଉଛି ପରମାତ୍ମାଙ୍କ ଆତ୍ମାଙ୍କର ଜୀବନ ଶୈଳୀର ଜିନିଷ, ଦର୍ଶନ। ଏଟା ଦର୍ଶନ, ମାର୍ଗଦର୍ଶନ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣା ପ୍ରତିବାଦରେ ସାରା ଓଡ଼ିଶାରେ ସତ୍ୟାଗ୍ରହ କରୁଛି ବିଜେପି। ମୁହଁରେ କଳା ପଟା ବାନ୍ଧି ବିଜେପି କରୁଛି ପ୍ରତିବାଦ। ଜିଲ୍ଲା ପରିଷଦ ଗଡ଼ ଦଖଲ କଲା ବିଜେଡି। ନୂଆପଡ଼ାରେ ଅଧ୍ୟକ୍ଷ ଭାବେ 10 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଡଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ। ଲଗାତାର ଚତୁର୍ଥ ଥର ପାଇଁ ବିଜେଡିର ବିଜୟ। ପୌର ନିର୍ବାଚନ ସମୟରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପ୍ରତିବାଦ। ତାଳଚେର ପୌର ପରିଷଦ ୱାର୍ଡ 12 ନମ୍ବରରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ଅସନ୍ତୋଷ। ୱାର୍ଡର ସମସ୍ୟା ଦୂରୀକରଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ଅଜୟ ରଞ୍ଜନଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରାଇଛନ୍ତି ୱାର୍ଡବାସୀ। ଆଜିର ଖବରକୁ ଏଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।